ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 15 କ୍ୟାଲେଣ୍ଡରରୁ ଶିଖିବା ବିଷୟର ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆମ ପାଇଁ କ'ଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା ପିଲାମାନେ ଯେ ଶୂନ୍ୟସ୍ଥାନ ପୂରଣ କର। ଓକେ, କରେ ଦେଲା, ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡ୍ୟାସ୍ ତାରିଖରେ ପଡ଼ିବ। ତ ପିଲାମାନେ, ମାସର ପ୍ରଥମ ରବିବାର ଯଦି 1 ତାରିଖରେ ପଡ଼ୁଛି, ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ, କେମିତି ବାହାର କରିବା ନା ଦେଖ, ଆମେ ଜାଣିଛନ୍ତି ପିଲାମାନେ, ଗୋଟିଏ ସପ୍ତାହ ହେଉଛି 7 ଦିନ। ଓକେ, ଗୋଟିଏ ସପ୍ତାହ ହେଉଛି କେତେ? 7 ଦିନ। ତାହେଲେ ପିଲାମାନେ, ଆମେ ଯଦି ଗୋଟେ ରବିବାର ଗଲା, ତାପର ରବିବାର ଆସିବା ପାଇଁ ପୁଣି 7 ଦିନ ପରେ ସେଇଟା ଆସିବେ କି ନାହିଁ? ଆସିବ, ମାନେ ଗୋଟେ ସପ୍ତାହ ପରେ ଆସିବ। ତାହେଲେ 1 ତାରିଖ ଯଦି ରବିବାର ପଡ଼ୁଛି, ପୁଣି ଆଉ ଗୋଟେ ରବିବାର ଆସିବା ପାଇଁ 7 ଦିନ ପରେ ଆସିବ ସିଏ। ତାହେଲେ ଆମେ ଏଇ 1ରେ 7 ମିଶାଇ ଦେବା, ତ ହେଇଯିବ 8। ତାହେଲେ 8 ତାରିଖରେ ପଡ଼ିବ କିଏ ନା ରବିବାର ପଡ଼ିବ। ଓକେ, ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ପୁଣି 8 ତାରିଖରେ ପଡ଼ିବ। ଓକେ, ଦେନ୍ ଖରେ ଦେଖିବା କ'ଣ ଦେଇଛି। ଖରେ ଦେଲା, ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର ଡ୍ୟାସ୍ ତାରିଖରେ ପଡ଼ିବ। ତ ପିଲାମାନେ, ସେ ସେମ୍ ୱେରେ ଆମେ କରିବା। ଯଦି ଦ୍ୱିତୀୟ ସୋମବାର ପିଲାମାନେ 9 ତାରିଖରେ ପଡ଼ୁଛି, ତାହେଲେ ତୃତୀୟ ସୋମବାର ମାନେ ତା ପର ସୋମବାରଟା କେତେ ତାରିଖରେ ପଡ଼ିବ? ତ 9ରେ ଆମେ କ'ଣ କରିବା? 7 ମିଶାଇଦେବା। 7 କାହିଁକି ମିଶାଇବା ନା ଗୋଟେ ସପ୍ତାହର ହେଉଛି କ'ଣ 7 ଦିନ ରହୁଛି, ତ ଆମେ 7 ମିଶାଇଦେବା। ତ 9ରେ 7 ମିଶାଇଲେ ପିଲାମାନେ 16। ତାହେଲେ 16 ତାରିଖରେ ପଡ଼ିବ। ମାନେ ଦ୍ୱିତୀୟ ସୋମବାର ଯଦି 9 ତାରିଖରେ ପଡ଼ିବ, ତାହେଲେ ତୃତୀୟ ସୋମବାର ଆମର 16 ତାରିଖରେ ପଡ଼ିବ। ଓକେ, ଦେନ୍ ଯିବା ପିଲାମାନେ ଆମେ ଗକୁ। ତ ଗରେ ଦେଇଛି, ମାସର ତୃତୀୟ ଶୁକ୍ରବାର ଡ୍ୟାସ୍ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖରେ ପଡ଼ିବ। ତାହେଲେ ପିଲାମାନେ, ଆମେ ଯେମିତି ଆଗରୁ କ'ଣ ଗୋଟେ ସପ୍ତାହ ବା 7 ଦିନକୁ ମିଶାଉଥିଲେ, ଏଠି ସେମିତି କ'ଣ କରିବା? ଗୋଟେ ସପ୍ତାହ ବା 7 ଦିନକୁ ଆମେ ଫେଡ଼ିଦେବା। ଓକେ, କାରଣ ଦେଖ, 28 ତାରିଖରେ ଶୁକ୍ରବାର ପଡ଼ୁଛି, ତ ତା ପୂର୍ବ ଶୁକ୍ରବାର ମାନେ କେତେ ତାରିଖରେ ପଡ଼ିଥିବ? ତ ତା ପୂର୍ବ ଶୁକ୍ରବାର କ'ଣ 7 ଦିନ ପୂର୍ବରୁ ପଡ଼ିଥିବ। ତାହେଲେ ଆମେ କ'ଣ କରିବା ନା 28ରୁ ଆମେ 7କୁ ଫେଡ଼ିଦେବା। ତାହେଲେ 8ରୁ 7 ଗଲେ 1 ରହିବ, 2କୁ 2, ତାହେଲେ 21 ହେଲା। ତ ତୃତୀୟ ଶୁକ୍ରବାର ପିଲାମାନେ ଆମର 21 ତାରିଖରେ ପଡ଼ିଥିବ। ଓକେ, ଚାଲ ନେକ୍ସଟ ଆମର ଘର ଦେଲା, ମାସର ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲା। ଓକେ, ମାସର ପଞ୍ଚମ ଶୁକ୍ରବାର ହେଲା, ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲା। ସେହି ମାସର ଚତୁର୍ଥ ଶୁକ୍ରବାର ଡ୍ୟାସ୍ ତାରିଖରେ ପଡ଼ିଥିଲା। ତାହେଲେ ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଲେ ତା ପୂର୍ବ ଶୁକ୍ରବାର 7 ଦିନ ପୂର୍ବରୁ ପଡ଼ିଥିବ। ତେବେ ଆମେ କ'ଣ କରିବା ନା 30ରୁ 7କୁ ଫେଡ଼ିଦେବା। ଓକେ, 30ରୁ 7କୁ ଫେଡ଼ିଦେବା। ତାହେଲେ 30ରୁ 7 ଗଲେ ପିଲାମାନେ ଆଉ କେତେ ରହିବ? 23 ରହିବ। ତେବେ ଆମର ଉତ୍ତର ହେଇଯିବ 23 ହେଲା, 23 ତାରିଖ ହେଲା। ମାସର ପଞ୍ଚମ ଶୁକ୍ରବାର ଯଦି 30 ତାରିଖରେ ପଡ଼ିଥିଲା, ତାହେଲେ ସେଇ ମାସର ଚତୁର୍ଥ ଶୁକ୍ରବାର 23 ତାରିଖରେ ପଡ଼ିଥିଲା। ଓକେ, ବୁଝିହେଲା? ଦେନ୍ ଆମେ ଦେଖିବା ମାସର ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲେ। ଓକେ, ମାସର ପ୍ରଥମ ମଙ୍ଗଳବାର ଯଦି 4 ତାରିଖରେ ପଡ଼ିଲା, ତାହେଲେ ତୃତୀୟ ମଙ୍ଗଳବାର ଡ୍ୟାସ୍ ତାରିଖରେ ପଡ଼ିବ। ତାହେଲେ ପିଲାମାନେ ଦେଖ, ସେଇ ସେମ୍ ଗୋଟେ ମଙ୍ଗଳବାର ଯଦି 4 ତାରିଖରେ ପଡ଼ୁଛି, ତାପର ମଙ୍ଗଳବାର ପୁଣି କ'ଣ 7 ଦିନ ପରେ ପଡ଼ିବ, ପୁଣି ତାପର ମଙ୍ଗଳବାର ଆଉ 7 ଦିନ ପରେ ପଡ଼ିବ। ତାହେଲେ ସେ କହୁଛି ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲା, ତାପରେ ତୃତୀୟ ମଙ୍ଗଳବାର ମାନେ ପ୍ରଥମରୁ ପୁଣି ଦ୍ୱିତୀୟ ମଙ୍ଗଳବାର, ଦ୍ୱିତୀୟରୁ ପୁଣି ତୃତୀୟ ମଙ୍ଗଳବାର, ତାହେଲେ 2ଟା ସପ୍ତାହ ପରେ ସେଇଟା ପଡ଼ିବ। ତାହେଲେ 7 ଆଉ 7 ମାନେ 14 ଦିନ ପରେ ସେଇଟା ପଡ଼ିବ। ତାହେଲେ ଆମେ କ'ଣ କରିବା? 4 ତାରିଖରେ ବା 4ରେ ଆମେ 14କୁ ମିଶାଇ ଦେବା। ଓକେ, ତାହେଲେ 4 4 8, 1 18, ତାହେଲେ 18 ତାରିଖରେ ପଡ଼ିବ। ଓକେ, କେତେ ତାରିଖରେ ପଡ଼ିବ ପିଲାମାନେ? 18 ତାରିଖରେ ପଡ଼ିବ। ମାସର ପ୍ରଥମ ମଙ୍ଗଳବାର ଯଦି 4 ତାରିଖରେ ପଡ଼ିଲା, ତାହେଲେ ତୃତୀୟ ମଙ୍ଗଳବାର ଆମର 18 ତାରିଖରେ ପଡ଼ିବ। ଓକେ, ଦେନ୍ ଚରେ ଦେଲା, 2008 ମସିହା ଅପ୍ରେଲ ମାସ ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଥିଲା। ସେହି ମାସର ଶୁକ୍ରବାର ଗୁଡ଼ିକ ଡ୍ୟାସ୍ ତାରିଖରେ ପଡ଼ିଥିଲା। ତ ପିଲାମାନେ ଦେଖ, ଯଦି 2008 ମସିହା ଅପ୍ରେଲ ମାସ ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଲା, ତାହେଲେ ସେଇ ମାସର ଶୁକ୍ରବାର ଗୁଡ଼ିକର କେତେ ତାରିଖରେ ପଡ଼ିବ? ତ ଦେଖ, ଆମେ କ'ଣ କରିବା ନା ଆମେ ଗୋଟେ ବକ୍ସ କରିବା, ସେଇ ମାସର ଆମର କ୍ୟାଲେଣ୍ଡର ବାହାର କରିବା, ତାପରେ ଆମେ ଇଜିଲି କରିପାରିବା। ତ ଦେଖ, ଆମେ କେମିତି କରିବା। ଏଇଠି ଦେଖ ପିଲାମାନେ, ମନେକର ଆମେ ଏଇ ମାସର ନେବା। ଏଇଟା ହେଉଛି ଆମେ କି ମାସ କହିଛି ପିଲାମାନେ? ଏପ୍ରିଲ ମାସ କହିଛି। ତ ଏପ୍ରିଲ ମାସଟା କେତେ ତାରିଖିଆ କହିଲା ପିଲାମାନେ? ହଉ, ଠିକ୍ ଅଛି ପିଲାମାନେ। ତ ଆମର ହେଉଛି ଏପ୍ରିଲ ମାସଟା 30 ତାରିଖିଆ। ତ ପିଲାମାନେ, ମୁଁ ଏଇ ତଳେ ଯେଉଁ ବକ୍ସଟା ଦେଇଛି, ସେଇ ବକ୍ସକୁ ନେଇକି ତୁମକୁ ବୁଝାଉଛି।
ତ ଦେଖ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ରହିଲା। ତ ଏପ୍ରିଲ ମାସଟା ପିଲାମାନେ 30 ତାରିଖିଆ। ତ ଆମେ ଏଇଟାକୁ ଫିଲ୍ଅପ୍ କରିକି ଆମର ଉତ୍ତର ପାଇବା। ତ ଦେଖ, ଯଦି ଆମର ପିଲାମାନେ କହିଛି ସେ କ'ଣ ନା ଆମର 2008 ମସିହାର ଏପ୍ରିଲ ମାସ ପ୍ରଥମ ଗୁରୁବାର 3 ତାରିଖ ପଡ଼ିଲା। ତ ପ୍ରଥମ ଗୁରୁବାର ପିଲାମାନେ କ'ଣ କରୁଛି ନା 3 ତାରିଖ ମନେକର ପଡ଼ିଲା, ହେଲା। ତାହେଲେ ସିଏ କହୁଛି ସେହି ମାସର ଶୁକ୍ରବାର ଗୁଡ଼ିକ ଆମର କେଉଁ କେଉଁ ତାରିଖରେ ପଡ଼ିବ। ତ ଦେଖ ପିଲାମାନେ, ଏଇଠି 12 ପରେ ଆଇଲା 13। ଓକେ, 12 ପରେ 13 ଆସିବ। ଟିକେ କମେଇ ଦେଉଛି ମୁଁ। ଦେଖ, 12 ପରେ ପିଲାମାନେ ଆସିବ 13। ଓକେ, ତାପରେ 14, ତାପରେ 15, ତାପରେ 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30 ହେଲା। ମନେକର ଆମର ଏଇଟା ହେଉଛି 2008 ମସିହାର ଆମର କ୍ୟାଲେଣ୍ଡରଟା ହେଲା। 2008 ମସିହାର ଏପ୍ରିଲ ମାସଟା ପିଲାମାନେ 30 ତାରିଖିଆ। ତ ଏଇଟା ମନେକର 2008 ମସିହା ଏପ୍ରିଲ ମାସର ଆମର କ୍ୟାଲେଣ୍ଡରଟା। ସିଏ କହୁଛି ଯେ ପ୍ରଥମ ଗୁରୁବାର ପଡ଼ିଛି 3 ତାରିଖରେ। ଦେଖ, ପ୍ରଥମ ଗୁରୁବାର ପିଲାମାନେ ଦେଖ ଆମର 3 ତାରିଖରେ ପଡ଼ିଛି କି ନାହିଁ? ପଡ଼ିଛି। ଦେଖିଦିଅ ଭଲ ଭାବରେ, ପ୍ରଥମ ଗୁରୁବାର ଆମର 3 ତାରିଖରେ ପଡ଼ିଛି। ତାହେଲେ ସିଏ କହୁଛି ଯେ ଶୁକ୍ରବାର ଗୁଡ଼ିକ କେଉଁ କେଉଁ ବାରରେ ପଡ଼ିବ। ଓକେ, ସେଇ ମାସର ଶୁକ୍ରବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ। ତ ଦେଖିଦିଅ ଶୁକ୍ରବାର ଗୁଡ଼ାକ କେଉଁ କେଉଁ ତାରିଖରେ ପଡ଼ୁଛି। ଏଇଟା ପିଲାମାନେ ଶୁକ୍ରବାର ତ 4 ତାରିଖରେ ପଡ଼ିବ, 11 ତାରିଖରେ ପଡ଼ିବ, 18 ତାରିଖରେ ପଡ଼ିବ, ଆଉ ଗୋଟେ 25 ତାରିଖରେ ପଡ଼ିବ। ଓକେ, ତ ସେହି ଯେଉଁ ମାସର ଆମର 2008 ମସିହା ଏପ୍ରିଲ ମାସର ଶୁକ୍ରବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ ପିଲାମାନେ ଲେଖିବ 4 ହେଲା, 4, ଆଉ ଲେଖିବ 11। ଓକେ, ତାପରେ ଲେଖିବ 18, ତାପରେ ଲେଖିବ 25। ଓକେ, 25। ତ ଏଇ ତାରିଖ ଗୁଡ଼ିକରେ ପଡ଼ିବ ଆମର ଶୁକ୍ରବାର ଗୁଡ଼ିକ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କହୁଛି ତଳେ ଦିଆଯାଇଥିବା କ୍ୟାଲେଣ୍ଡରରେ ଖାଲି ଘର ଗୁଡ଼ିକ ପୂରଣ କର। ତାହେଲେ ଏଇ କ୍ୟାଲେଣ୍ଡରଟା ପିଲାମାନେ ମୁଁ ତ ଖାଲି ଘର ପୂରଣ କରିଦେଲି ତା ପୂର୍ବରୁ, ତୁମେମାନେ ସେମିତି ପୂର୍ବରୁ ଯେମିତି ମୁଁ ଫିଲ୍ଅପ୍ କଲି କରିଦେବ। ତ କରିଦେବା ଆଉ ଥରେ। ଚାଲ ପିଲାମାନେ କରିଦେବା। ଦେଖ, 12 ପରେ 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତ ପିଲାମାନେ ଦେଖ, ଆମେ ଫିଲ୍ଅପ୍ କରିଦେଲେ। ତାପରେ ଏଠି ଆମକୁ ପ୍ରଶ୍ନ ଦେଇଛି ଯେ ଏହି କ୍ୟାଲେଣ୍ଡର କେଉଁ କେଉଁ ମାସର ହୋଇପାରେ। ତାହେଲେ ଏଇ ଯେଉଁ କ୍ୟାଲେଣ୍ଡରଟା କଲେ ପିଲାମାନେ, ଏଇଟା କେଉଁ କେଉଁ ମାସର ହେଇପାରେ ବୋଲି ଆମକୁ ପ୍ରଶ୍ନ ପଚାରିଛି। ତ ପ୍ରଶ୍ନ ପିଲାମାନେ ପଚାରିଛି, ଦେଖ, ଆମେ ଜାଣିଛନ୍ତି ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ମାସଟା ସରିଛି କେତେ ତାରିଖରେ? 30 ତାରିଖରେ ସରିଛି, ବା ଏଇ ମାସଟା ହେଉଛି 30 ତାରିଖିଆ। ତାହେଲେ ତ କେଉଁ କେଉଁ ମାସ ପିଲାମାନେ 30 ଦିନିଆ ବା 30 ତାରିଖିଆ? ସେଇ ସେଇ ମାସ ଗୁଡ଼ାକ ପିଲାମାନେ ଏଇ କ୍ୟାଲେଣ୍ଡର ହେଇପାରେ, ବୁଝିଲା? ସେଇ ମାସର କ୍ୟାଲେଣ୍ଡର ଏଇଟା ହେଇପାରେ। ତ ଆମର ଅପ୍ରେଲ ମାସ ପିଲାମାନେ, ବୁଝିଲା, ଅପ୍ରେଲ ମାସ ହେଉଛି ଆମର 30 ତାରିଖିଆ। ଆଉ କ'ଣ ନା ଜୁନ୍ ମାସ ବି ଆମର 30 ତାରିଖିଆ। ଆଉ କ'ଣ ଆମର ସେପ୍ଟେମ୍ବର ବି 30 ତାରିଖିଆ। ଓକେ, ସେପ୍ଟେମ୍ବର 30 ଦିନିଆ। ତାପରେ ପିଲାମାନେ ଆମର ନଭେମ୍ବର ବି, ନଭେମ୍ବର ମଧ୍ୟ ଆମର 30 ଦିନିଆ। ଓକେ, ତ ଏଇ ଯେଉଁ ଚାରୋଟି ମାସର କ୍ୟାଲେଣ୍ଡର ଏଇଟା ହେଇପାରେ। ଓକେ, ଚାଲ ଆଗକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ ଆମକୁ ଦେଲା, ଗୋଟିଏ ବର୍ଷର ଜୁଲାଇ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଓକେ, ଏଇଟା ହେଉଛି ପିଲାମାନେ 2018 ମସିହାର ଜୁଲାଇ ମାସର କ୍ୟାଲେଣ୍ଡରଟା। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ଜୁନ୍ ଓ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ତାହେଲେ ଏଇ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିକି ଆମେ ସେଇ ଯେଉଁ 2018 ମସିହାର ଜୁନ୍ ଆଉ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ତ ଜୁଲାଇ ମାସର ପିଲାମାନେ ଦେଇଛି ଆମକୁ କ୍ୟାଲେଣ୍ଡରଟା। ଜୁଲାଇର ପୂର୍ବ ହେଉଛି ଜୁନ୍। ଓକେ, ଜୁଲାଇ ମାସର ପୂର୍ବଟା ହେଉଛି ଜୁନ୍ ମାସ, ଠିକ୍ ଅଛି। ଆଉ ଜୁଲାଇ ମାସର ପରଟା ହେଉଛି ଅଗଷ୍ଟ ମାସ। ଓକେ, ହେଲା, ଅଗଷ୍ଟ ମାସ। ତାହେଲେ ପିଲାମାନେ ଆମେ ଏଇ ଯେଉଁ କ୍ୟାଲେଣ୍ଡରଟାକୁ ଲକ୍ଷ୍ୟ କରିକି ଆମେ ଜୁନ୍ ଆଉ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ତ ଦେଖ ପିଲାମାନେ, ଏଇଠି କ'ଣ କରିଛି? ଏଇଠି ଆମକୁ ଅଗଷ୍ଟ ଆଉ ଜୁନ୍ ମାସର କ୍ୟାଲେଣ୍ଡର ବନେଇବା ପାଇଁ କହିଛି। ତ ଦେଖ, ଆମେ ଯେଉଁ ଏଇ ଯେଉଁ କ୍ୟାଲେଣ୍ଡରଟା ଦେଖୁଛନ୍ତି, ଜୁଲାଇ ମାସର କ୍ୟାଲେଣ୍ଡରଟା, ତ ଦେଖ, ଜୁଲାଇ ମାସଟା ସରିଛି କେଉଁଠି? ଆମର 31 ତାରିଖରେ ସରିଛି। ଓକେ, ଆରମ୍ଭ ହେଇଛି କେଉଁଠି? 1 ତାରିଖରେ ଆରମ୍ଭ ହେଇଛି। ତ ସରିଛି ଯେଉଁ 31 ତାରିଖରେ, ତ ସେଇଟା ମଙ୍ଗଳବାର ଅଟେ। ଓକେ, ଆଉ ଆରମ୍ଭ ହେଇଛି ଯେଉଁ 1 ତାରିଖରେ, ସେଇଟା ରବିବାର ଅଟେ। ତାହେଲେ ପିଲାମାନେ, ଜୁଲାଇ ମାସ ପୂର୍ବରୁ ଜୁନ୍ ମାସ ଅଛି। ତ ଜୁନ୍ ମାସଟା କେତେ ତାରିଖରେ ସରେ? ଜୁନ୍ ମାସଟା କେତେ ତାରିଖରେ ସରେ ପିଲାମାନେ? ଜୁନ୍ ମାସଟା କେତେ ଦିନିଆ? 30 ତାରିଖିଆ। ଓକେ, ତ 30 ତାରିଖଟା ହେଉଛି ଆମର କ'ଣ ନା ଶନିବାର ପଡ଼ିଯିବ। 30 ତାରିଖଟା କ'ଣ ହେଇଯିବ ନା ଶନିବାର ପଡ଼ିଯିବ। କାହିଁକି ନା ଦେଖ, ଆମର ଜୁଲାଇ ମାସଟା 1 ତାରିଖରୁ ଆରମ୍ଭ ହେଉଛି ଏବଂ ସେଇଟା ରବିବାର ପଡ଼ିଛି। ତ ତା ପୂର୍ବ ଦିନଟା ହେଉଛି ଆମର ଜୁନ୍ ମାସର ଶେଷ ଦିନ ବା 30 ତାରିଖ, ଆଉ ସେଇଟା ହେଉଛି ଆମର ଶନିବାର। ସେମିତି ଆମର ଜୁଲାଇ ମାସଟା ସରିଛି 31 ତାରିଖରେ। ଓକେ, ଜୁଲାଇ ମାସଟା ସରିଛି ଆମର କେତେ ତାରିଖରେ? 31 ତାରିଖରେ, ଆଉ ସେଇଟା ହେଉଛି ମଙ୍ଗଳବାର। ତ ଜୁଲାଇ ମାସ ପରେ ଅଗଷ୍ଟ ମାସ ଆରମ୍ଭ ହେବ। ଅଗଷ୍ଟ ମାସର 1 ତାରିଖଟା କେଉଁ ବାର ହେଇଯିବ? ବୁଧବାର ହେଇଯିବ। ହେଲା, ଅଗଷ୍ଟର 1 ତାରିଖଟା କ'ଣ ହେଇଯିବ ପିଲାମାନେ? ବୁଧବାର ହେଇଯିବ। ଓକେ, ଚାଲ ଏହାକୁ ଧରିକି ଆମେ କ'ଣ କରିବା ନା ଆମେ ଏଇସବୁ ଫିଲ୍ଅପ୍ କରିବା। ତ ପିଲାମାନେ, ଯଦି ଆମର ଜୁନ୍ ମାସର 30 ତାରିଖଟା ଶନିବାର ହେଲା, ଏଇଟା ହେଉଛି ପିଲାମାନେ ଶନିବାର। ତ ଜୁଲାଇ ମାସର 30 ତାରିଖ ପିଲାମାନେ କ'ଣ ହେଲା? 30 ତାରିଖ ହେଲା ଶନିବାର। ତାହେଲେ ତାପରେ 29 ତାରିଖ ଲେଖିବ, 28 ତାରିଖ ଲେଖିବ, ହେଲା, 27 ତାରିଖ ଲେଖିବ, 26, ତାପରେ 25, ତାପରେ 24, ହେଲା, ଏମିତି ଲେଖିବ। 24 ପରେ ପୁଣି 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ତାହେଲେ ପିଲାମାନେ, ଏଇଟା ହେଉଛି ଆମର କ'ଣ ନା ଆମର ଜୁନ୍ ମାସର କ୍ୟାଲେଣ୍ଡରଟା ହେଇଗଲା, ବୁଝିହେଲା? ତ ଜୁଲାଇ ମାସର ଯେଉଁ କ୍ୟାଲେଣ୍ଡର ଆରମ୍ଭ ହେଲା 1 ତାରିଖ, ସେଇଟା ରବିବାର ଥିଲା। ତେଣୁ ଆମର ଜୁନ୍ ମାସଟା ଶନିବାରରେ ସରିଥିବ। ତ ତେଣୁ ଆମେ ସେଉ ଶନିବାରକୁ ଧରିକି ଆମେ ଏଇ କ୍ୟାଲେଣ୍ଡରଟା ବନେଇଦେଲେ। ସେମିତି ପିଲାମାନେ, ଆମେ ଦେଖିଲେ ଯେ ଆମର ଯେଉଁ ଜୁଲାଇ ମାସଟା ଦେଖ, ଜୁଲାଇ ମାସର ସରିଛି କେଉଁଠି? 31 ତାରିଖରେ ସରିଛି, ସେଇଟା ମଙ୍ଗଳବାର ଥିଲା। ତାହେଲେ ତା ପରଦିନଟା କ'ଣ ହେଇଯିବ? ବୁଧବାର ହେଇଯିବ। ତାହେଲେ ବୁଧବାରଟାରୁ ଆରମ୍ଭ ହେବ କ'ଣ ନା ଅଗଷ୍ଟ ମାସ। ତାହେଲେ ଅଗଷ୍ଟ 1ଟା ହେବ ଆମର କ'ଣ? ବୁଧବାର ହେବ। ତ ଅଗଷ୍ଟ 1ଟା ଯଦି ବୁଧବାର ହେଲା, ତ ଏଇଠୁ 1 ତାରିଖ ଆରମ୍ଭ ହେବ। 1, 2, 3, 4, 5, 6, 7, ହେଲା, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, ହେଲା, 28, 29, 30। ଏଇଟା ପିଲାମାନେ ଅଗଷ୍ଟ ମାସଟା ହେଉଛି କ'ଣ 31 ତାରିଖ, ତ 31 ତାରିଖ ପର୍ଯ୍ୟନ୍ତ ହେବ। ତ ଏଇଟା ହେଉଛି ପିଲାମାନେ ତାର କ'ଣ ଆମର ଅଗଷ୍ଟ ମାସର କ୍ୟାଲେଣ୍ଡରଟା, ବୁଝିହେଲା? ଚାଲ ନେକ୍ସଟ ଆଗକୁ ଯିବା। ତ ଏଇଠି କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ ଦେଇଛି ଆମକୁ। ତ କ'ଣ ଦେଇଛି ଦେଖ, ଦେଇଛି ଆମର କ୍ୱେଶ୍ଚନ୍ ନମ୍ବର 4 ଯେ କ୍ୟାଲେଣ୍ଡରରେ ଟଣା ଯାଇଥିବା କୋଠରୀ ମଧ୍ୟରେ ସାନ ସଂଖ୍ୟାକୁ ବାଛ। ତ ଏଇଠି ପିଲାମାନେ, ଏଇଟା ପୁରା କ୍ୟାଲେଣ୍ଡରଟା, ଏଇଠି ଟଣା ହେଇଛି, ଯେଉଁ ଗାର ଟଣା ହେଇଛି, ତ ଆରି ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ହେଲା, ତ ତାକୁ ଦେଖିଲ, ତା ଭିତରେ ଆମେ ସାନ ସଂଖ୍ୟାଟାକୁ ବାଛିବା। ସାନ ସଂଖ୍ୟାଟା କିଏ ପିଲାମାନେ ଅଛି ଏଠି? 3। ଓକେ, ତ ସବୁଠାରୁ ସାନ ସଂଖ୍ୟାରେ 8 ଯୋଗ କର। ତାହେଲେ ସେଇ 3ରେ ଆମେ 8 ମିଶାଇବା, କେତେ ହେବ? 11 ହେବ। ତାପରେ ସେ କହୁଛି ଯୋଗ ଫଳରେ 9କୁ ଗୁଣ। ତାହେଲେ 11 ହେଲା, 11ରେ 9 ଗୁଣିବା, 11 ନୂଆ କେତେ ହେଇଯିବ? 99 ହେଇଯିବ, ହେଲା। ତ ଗୁଣଫଳ କେତେ ହେଲା? 99 ହେଲା। ଏବେ କୋଠରୀ ମଧ୍ୟରେ ଥିବା 9ଟି ଯାକ ସଂଖ୍ୟାକୁ ମିଶାଅ। ତାହେଲେ ଏଇ ଯେଉଁ କୋଠରୀ ମଧ୍ୟରେ ଆମେ ପିଲାମାନେ ଏଇ ଯେଉଁ କୋଠରୀ ଦେଖିଲେ, ତା ମଝିରେ ଯେଉଁ 9ଟା ସଂଖ୍ୟା ଅଛି ତାକୁ ମିଶାଇବା, 9ଟି ଯାକ ସଂଖ୍ୟାକୁ ମିଶାଇବା। ମିଶାଇଲେ କେତେ ହେବ ପିଲାମାନେ? ଏ ଯେଉଁ କୋଠରୀ ମଧ୍ୟରେ ଆମେ ଦେଖିଲେ, ତ ଏଇଟା ପିଲାମାନେ ଆମର ମିଶାଇବା, ହେଲା। ତ ମିଶାଇଲେ କ'ଣ ହେଇଯିବ ଦେଖିବା। ଦେଖ, 10 ମିଶାଣ 3 ହେଲା, କେତେ ହେଇଯିବ? 13 ହେଇଯିବ। ଓକେ, 13ରେ ଆମେ ଯଦି ମିଶାଇବା କେତେ? 17 ମିଶାଇବା, କେତେ ହେବ ଦେଖ। 7 3 10, 0 ହେଲା 1, 1 1 2 1 3, 30 ହେଲା। ପୁଣି 30ରେ ଆମେ 4 ମିଶାଇବା, ତ କେତେ ହେଇଯିବ? 34 ହେଇଯିବ। ପୁଣି 34ରେ ଆମେ କେତେ ମିଶାଇବା? 11 ମିଶାଇବା, କେତେ ହେଇଯିବ? 4 1 5, 3 1 4, 45 ହେଇଯିବ। ପୁଣି 4 5 45ରେ ଆମେ 18 ମିଶାଇବା, 18 ମିଶାଇଲେ କେତେ ହେଇଯିବ? 8 5 13ରୁ 3 ହେଲା 1, 4 1 5 1 6, 63 ହେଲା। ପୁଣି 63 ଆମେ କ'ଣ କରିବା ନା 5 ମିଶାଇବା, 63ରେ ଆମେ 5 ମିଶାଇବା, 68 ହେଇଯିବ। ପୁଣି 68ରେ ଆମେ କ'ଣ କରିବା? 12 ମିଶାଇବା, କେତେ ହେବ? 8 2 10, 0 ନେଲା 1, 6 1 7 1 8, 80। ପୁଣି 80ରେ ଆମେ କ'ଣ କରିବା ନା 19 ମିଶାଇବା, ତାହେଲେ 19 ମିଶାଇଲେ କେତେ ହେଇଯିବ? 99 ହେଇଯିବ। ତ ସେ କହିଲେ ସଂଖ୍ୟାକୁ ମିଶାଅ, ମିଶାଇ ଦେଲେ 99 ହେଲା। କ'ଣ ଲକ୍ଷ୍ୟ କର ନା ସେଇଟା ସେଇ ଯେଉଁ ଆମେ ଯେଉଁ କରିଥିଲେ, ଏଇ ଯେଉଁ ଟ୍ରିକ୍ ଅନୁସାରେ କରିଥିଲେ, ତ ସେୟା ସହିତ ସମାନ ହେଲା। ତ ସିଏ କହୁଛି, ତୁମେ ସେହିପରି କ୍ୟାଲେଣ୍ଡରରୁ କୁହୁକ ସଂଖ୍ୟା ବାହାର କରି ପରୀକ୍ଷା କର। ତ ଆମେ ଯେମିତି ଏଠି କୁହୁକ ଦେଖିଲେ ଯେ ଆଗେ ହେଉଛି ସବୁଠାରୁ ସାନ ସଂଖ୍ୟାଟା ନେଲେ, ତା ଦେହରେ 8 ଯୋଗ କଲେ, ପୁଣି ଯୋଗଫଳରେ 9କୁ ଗୁଣିଲେ 99 ହେଲା ଏବଂ ଏ ଟୋଟାଲ ଯେଉଁ ସଂଖ୍ୟା ଗୁଡ଼ାକୁ ମିଶାଇ ଦେଲେ 9ଟାକୁ, ସେଇ 99 ସହିତ ସମାନ ହେଲା। ତ ଏ ଗୋଟେ କୁହୁକ ହେଇଗଲା। ସେମିତି ତମେମାନେ ପିଲାମାନେ ମନରୁ କୁହୁକ ଭାବିକି କ'ଣ କରିବ ନା ବନେଇବ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।